ଏବେ ଆମେ କୁଆଡ଼େ ଯାଉଛୁ? ଏବେ ଆମେ ଯାଉଛୁ ବାଲିଯାତ୍ରା ପଡ଼ିଆ।
ଏ ବର୍ଷ 12 ବର୍ଷ ପରେ ଆମ ହାତରେ ୱାର୍ଲଡ କପ୍ ଲାଗୁଛି।
ହ୍ୟାଲୋ, ହାଏ, ନମସ୍କାର, welcome to our YouTube channel. ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମମାନେ ବହୁତ ଭଲରେ ଅଛୁ। ତ ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଫାଇନାଲି ଆସୁଛି ଆମର ସପିଂ ଭିଡ଼ିଓ। ମୁଁ ତ ରେଡ଼ି ହେଇ ବାହାରିଲି ସପିଂ କରିବା ପାଇଁ। ମୁନୁ ତାଙ୍କର ସନ୍ଧ୍ୟା ଦେଉଛନ୍ତି ଆଉ ମୁଁ ଆଉ ମୋ ସାନ ଭାଇ ବାହାରିଲୁ ସପିଂ କରିବାକୁ। ତ let's start the video. ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଯିବା ଜିଓ ମାର୍ଟକୁ। ଜିଓ ମାର୍ଟ ଯିବା ପୂର୍ବରୁ ଆମେ ପ୍ରଥମେ ଗାଡ଼ିରେ ପେଟ୍ରୋଲ ପକାଇଦେବା। ତ ପେଟ୍ରୋଲ ପୁରା ଗାଡ଼ିରେ ନିଲ୍ ହେଇଯାଇଛି, ତ ପେଟ୍ରୋଲ ପୁରା ଫୁଲ୍ କରିବା ଏବେ। ତ ଦେଖିପାରୁଥିବେ, ଏବେ ପେଟ୍ରୋଲ ଫୁଲ୍ ହେଇସାରିଛି। ଆମେ ଏବେ ବାହାରିଲୁ ମାର୍ଟ ଅଭିମୁଖେ। ତ ମାର୍ଟରୁ କିଛିଟା ସପିଂ କରିବାର ଅଛି। ମୁଁ ଭାବୁଥିଲି ବହୁତ ସାରା ସପିଂ କରିବାର ଅଛି, କିନ୍ତୁ ଆମେ ଯେହେତୁ ମାସ ଆରମ୍ଭରେ ନେଇଯାଇଥିଲୁ ରାସନ, ତ ଏବେ ବହୁତ କମ୍ ସପିଂ ଥିଲା ମାର୍ଟରୁ। ତ ମାର୍ଟରୁ ଏବେ କାମ ସରିଯାଇଛି। ଏବେ ଆମେ ଯିବା ଟିକେ କ'ଣ ଖାଇବା, ବହୁତ ଜୋର ଭୋକ କଲାଣି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମେ ଯେଉଁଠୁ ଖାଉ ରେଗୁଲାର ପ୍ରାୟ। ତ ଏବେ ଆମେ ଦେଖିଲୁ କି ସେଠି ଆଜି ବହୁତ ସାରା ଭିଡ଼ ଅଛି, ଯେହେତୁ ସଟରଡେ ଅଛି। ତ ସାନ ଭାଇ କହିଲା, ମୋର ନନଭେଜ୍ ଖାଇବାକୁ ଇଚ୍ଛା ହେଉଛି। ତ ଆମେ ପହଞ୍ଚିଗଲୁ ନନଭେଜ୍ ଖାଇବା ପାଇଁ। ତ ଆମେ ଅର୍ଡ଼ର କରିଥିଲୁ ରୋଲ୍ ଆଉ ଚିକେନ୍ ପକୋଡ଼ା। ତ ରୋଲ୍ ପ୍ରିପାରେସନ୍ ଚାଲିଛି। ତ ଆମେ ଚିକେନ୍ ପକୋଡ଼ା ରୋଲ୍ ଖାଇଲୁ। ତ ଏତେ ଖାସ୍ ଟେଷ୍ଟ ନଥିଲା, 4.5 out of 10। ଏବେ ଆମେ ଯାଉଛୁ କିଛିଟା ଜିନିଷ ଆଣିବୁ। କିଛିଟା ନୁହଁ, ଗୋଟେ ଜିନିଷ ଆଣିବା ପାଇଁ ଆମେ ଆସିଛୁ ଆଜି ବାଙ୍କ ବଜାର, ସେଇଟା ମୁନୁଙ୍କ ପାଇଁ। ତ ଏବେ ଆମେ ପାଖାପାଖି ହେଇଗଲୁଣି। ତ ଏବେ ଆମେ ଆସି ପହଞ୍ଚିଗଲୁ ବାଙ୍କ ବଜାରରେ। ତ ଦେଖନ୍ତୁ, ମୁନୁଙ୍କ ପାଇଁ ମୁଁ କ'ଣ ନେଉଛି। ତାଙ୍କ ପାଇଁ ଟିସୁ ନେଉଛି, ସେ ମୁହଁ ପୋଛିବେ ବୋଲିକି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର। ଏବେ ଆମେ କୁଆଡ଼େ ଯାଉଛୁ? ଏବେ ଆମେ ଯାଉଛୁ ବାଲିଯାତ୍ରା ପଡ଼ିଆ। କେମିତି କ'ଣ ପ୍ରିପାରେସନ୍ ଚାଲିଛି ବାଲିଯାତ୍ରା ପାଇଁ, ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ। ଐତିହାସିକ ବାଲିଯାତ୍ରା 2023 ପାଇଁ କେତେ ସୁନ୍ଦର ପ୍ରିପାରେସନ୍ ଚାଲିଛି, ଚାଲନ୍ତୁ ଦେଖିବା। ଆଉ ପାଖାପାଖି ୱାନ୍ ୱିକ୍ର ଅପେକ୍ଷା ପରେ ଆମର ଐତିହାସିକ ବାଲିଯାତ୍ରା ଷ୍ଟାର୍ଟ ହେବ। ମେନ୍ ଗେଟ୍ ବାଟେ ଏଣ୍ଟ୍ରି ନଥିଲା, କାରଣ ସେଠି କାମ ଚାଲିଥିଲା। ସେଥିପାଇଁ ଆମେ ଆଉ ଗୋଟେ ଗେଟ୍ ବାଟେ ଗଲୁ। ଆଗରୁ ଏଗୁଡ଼ା ସବୁ ମାନେ ବହୁତ ଖାଲ ଥିଲା, ଏବେ ତାକୁ ମହରମ ପକାଇ ବହୁତ ସାରା ଉଞ୍ଚ କରିଦେଇଛନ୍ତି, ପାଖାପାଖି ରୋଡ଼ ସହିତ ସମାନ କରିଦେଇଛନ୍ତି ତାକୁ। ତ ଦେଖନ୍ତୁ, ଏବେ ବାଉଁଶ ପୋତିକି କାମ ପୁରା ଆରମ୍ଭ ଚାଲୁ ହୋଇଯାଇଛି। ଷ୍ଟେଜ୍ ମଧ୍ୟ ବନ୍ଧାବନ୍ଧି ଚାଲିଛି ଏବେ। ଆଉ ୱାନ୍ ୱିକ୍ ପରେ ଆପଣ ଦେଖିବେ, ଏଠି ବହୁତ ସାରା ଭିଡ଼ ହେବ, ବହୁତ ସାରା କ୍ରାଉଡ଼୍ ହେବ। ଏଠି ଆପଣ ଯିବା ପାଇଁ ବି ରାସ୍ତା ପାଇବେନି, ଏତେ ଭିଡ଼ ହେବ। ଗାଡ଼ି ଆଣିବା ତ ବହୁତ ଦୂରର କଥା। ତ ଏବେ ଆମେ ଆସିଯାଇଛୁ ଛତ୍ର ବଜାରକୁ ପରିବା ନେବା ପାଇଁ। ତ ବାଟରେ ସୁନ୍ଦର ଦେଖନ୍ତୁ, "I love Cuttack" ଲେଖା ହେଇଛି ଏଠି। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଆପଣ, ମୁଁ ଫୁଟେଜ୍ ପକାଇ ଦେଉଛି। ହେଇ ଦେଖନ୍ତୁ, ଏସ୍ସିବି ମେଡ଼ିକାଲ କାମ ବି ଚାଲିଛି ଏବେ। ତ ଏବେ ଆମେ ଆସି ପହଞ୍ଚିଗଲୁ ଛତ୍ର ବଜାରରେ। ଛତ୍ର ବଜାରରେ ବହୁତ ସାରା ଭିଡ଼ ଅଛି, ଯେହେତୁ ଆଜି ସଟରଡେ ଅଛି, ଲୋକମାନଙ୍କର ଛୁଟି ଅଛି। ତ ସେମାନେ ଆଜି ପରିବା ନେବା ପାଇଁ ମଧ୍ୟ ଆସିଛନ୍ତି। ଆମେ ବି ଚାଲନ୍ତୁ କିଛି ସପିଂ କରିବା। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଡିନର ନେବା ପାଇଁ। ଡିନର ନେବା ପାଇଁ ପୁଣି ଆଜି ଆମେ ଯାଉଛୁ ମାମୁଙ୍କ ଦୋକାନ। ତ କାଲି ଭଳି ଆଜି ଆମେ କ'ଣ ଅର୍ଡ଼ର କରୁଛୁ ଦେଖନ୍ତୁ। ତ ଏବେ ଆମେ ଆସି ପହଞ୍ଚିଗଲୁ ମାମୁଙ୍କ ଦୋକାନ ପାଖାପାଖି ହେଇଗଲୁଣି। ହେଇ ପହଞ୍ଚିଗଲୁ ମାମୁଙ୍କ ଦୋକାନରେ, ପ୍ରିପାରେସନ୍ ଚାଲିଛି ତାଙ୍କର। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ପରିବା ନେଇକି ଆସୁଥିଲି, ସେଠି ପୂଜା ସାମଗ୍ରୀ ଜିନିଷ କିଣୁ କିଣୁ ଏଇ ମହାରାଜଟି ଆମର ଶାଗ ଖାଇ ଦେଉଥିଲେ। ତ ମୁଁ କହିଲି, ଆଉ ଗୋଟେ ଶାଗ ବଞ୍ଚିଛି, ତ ତୁମେ ସବୁ ହିଁ ଖାଇଦିଅ। ତ ତାଙ୍କୁ ମୁଁ ଶାଗ ଦେଇଦେଲି, ସେ ଖାଉଛନ୍ତି କେତେ ସୁନ୍ଦରରେ ଦେଖନ୍ତୁ।
ସାଙ୍ଗମାନେ, ବହୁତ ଦିନର ପ୍ରତୀକ୍ଷା ପରେ ଫାଇନାଲି କାଲି ହେଉଛି 19 ନଭେମ୍ବର, ଯାହାକି ୱାର୍ଲଡ କପ୍ର ଫାଇନାଲ୍ ଡେ, ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ। ଦେଖାଯାଉ କିଏ ଜିତୁଛି। ଅଷ୍ଟ୍ରେଲିଆ ପାଞ୍ଚଟି ୱାର୍ଲଡ କପ୍ ନେଇଥିବା ବେଳେ ଇଣ୍ଡିଆ ମାତ୍ର ଦୁଇଟି ୱାର୍ଲଡ କପ୍ ନେଇଛି। 1983 ମସିହାରେ ଆମର କପିଲ ଦେବ ନେଇଥିଲେ ଆଉ 2011 ମସିହାରେ ମାହି ଭାଇ ଧୋନି ନେଇଥିଲେ ଆମର ୱାର୍ଲଡ କପ୍। ତ 12 ବର୍ଷ ପରେ ଆମ ହାତରେ ଏ ବର୍ଷ ୱାର୍ଲଡ କପ୍ ଲାଗୁଛି ନା ନାହିଁ ରୋହିତ ଶର୍ମାଙ୍କ ନେତୃତ୍ୱରେ, ଆଉ ଦେଖାଯାଉ କିଏ କ'ଣ କରୁଛି, କରାମତି କରୁଛି। ଅଷ୍ଟ୍ରେଲିଆର ରେକର୍ଡ଼ ବହୁତ ଭଲ ଅଛି, କିନ୍ତୁ ଏ ବର୍ଷ ଇଣ୍ଡିଆ ଯେହେତୁ ହୋଷ୍ଟ କରୁଛି, ପ୍ଲସ୍ ଇଣ୍ଡିଆର ଆମର ପରଫର୍ମାନ୍ସ ଏଥର ବହୁତ ବଢ଼ିଆ ଅଛି। ଯେହେତୁ ଆମେ ଲାଷ୍ଟ 10ଟି ମ୍ୟାଚ୍ରୁ 10ଟି ଜିତିଛୁ, ଗୋଟେ ଟିମ୍ ବି ଆମକୁ ଏପର୍ଯ୍ୟନ୍ତ ବିଟ୍ କରିପାରିନାହାନ୍ତି। ଦେଖାଯାଉ କ'ଣ ହେଉଛି। ଅଷ୍ଟ୍ରେଲିଆ ତ ଆମେ କ'ଣ କହିବୁ ତା ବିଷୟରେ? ସିଏ ମାନେ ଫାଷ୍ଟ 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 ଦୁଇଟା, ତିନିଟା, ଚାରିଟା ମ୍ୟାଚ୍ ହାରିଯିବ, କିନ୍ତୁ ତାପରେ ସେ ଜଲୁଆ ଦେଖାଇବ ନିଜର। ତ ଦେଖାଯାଉ କ'ଣ ହେଉଛି। ସାଉଥ ଆଫ୍ରିକାକୁ ଲାଷ୍ଟ ଟାଇମ୍ ସେ ହରେଇକି ଆସିଛି, ଆମେ ନ୍ୟୁଜିଲାଣ୍ଡକୁ ହରେଇକି ଆସିଛୁ। ଦେଖାଯାଉ ଏ ବର୍ଷ 12 ବର୍ଷ ପରେ ଆମ ହାତରେ ୱାର୍ଲଡ କପ୍ ଲାଗୁଛି ନା ନାହିଁ। ତ ଲାଷ୍ଟ ଦୁଇଟା ସିଜନ୍ରେ ଆମେ ନେଇପାରିନଥିଲୁ, ହାରି ଯାଇଥିଲୁ। ପୂର୍ବ ମ୍ୟାଚ୍ଟା ସେମିଫାଇନାଲରେ ଆମେ ହାରି ଯାଇଥିଲୁ ନ୍ୟୁଜିଲାଣ୍ଡରେ 2019 ମସିହାରେ।
ତ ଧୋନି ରନ୍ ଆଉଟ୍ ହେଇଯାଇଥିଲେ। ଦେଖାଯାଉ ଏଥର କ'ଣ ହେଉଛି।
ଭିଡ଼ିଓକୁ ବହୁତ ସମୟ ଧୈର୍ଯ୍ୟ ଧରି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ ଏବଂ କମେଣ୍ଟରେ ନିଜ ସୁନ୍ଦର ସୁନ୍ଦର ମତାମତ ଜଣାନ୍ତୁ। ଆଉ ଆଗାମୀ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଲଭ୍ you.